ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ। ତେଣୁ ସମୟକୁ ଆମେମାନେ ନଷ୍ଟ ନ କରି ଆସନ୍ତୁ ସିଧାସଳଖ ବାକ୍ୟକୁ ଯିବା। ମୋ ସାଙ୍ଗରେ ସମସ୍ତେ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 5ର 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖିଲେ ତ, ପରମେଶ୍ୱର ଆମମାନଙ୍କୁ କଣ କହୁଛନ୍ତି ତାଙ୍କରି ବାକ୍ୟ ମାଧ୍ୟମରେ? ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତ ସେ କଣ ହେଇଅଛି? ନୂତନ ସୃଷ୍ଟି ହେଇଅଛି। ନୂତନ ସୃଷ୍ଟି ହେଇଅଛି। ପୁରାତନ ବିଷୟ ଲୋପ ପାଇଅଛି, ପୁଣି ନୂତନ ସବୁ ହେଇଅଛି। ଏହାର ଅର୍ଥ କଣ? ପୁରାତନର ଅର୍ଥ ହେଉଛି ଆମେମାନେ ଯେଉଁ ପରିସ୍ଥିତିରେ ପୂର୍ବରେ ଥିଲୁ, ସେହି ପରିସ୍ଥିତିରୁ ପରିବର୍ତ୍ତନ ହେଇକି ଆମେମାନେ ନୂତନ ହେଇଯାଇଛୁ। ପୁରାତନ ସ୍ୱଭାବକୁ ପରିତ୍ୟାଗ କରିଛୁ, ପୁରାତନ ବିଷୟକୁ ପରିତ୍ୟାଗ କରିଛୁ। ଏହାର ଅର୍ଥ କଣ ନା ପୂର୍ବରୁ ଆମେମାନେ ପାପର ରାସ୍ତାରେ ଚାଲୁଥିଲୁ, ପାପର ଦୁନିଆରେ ମାତିଥିଲୁ, ପାପର ସଂସାରରେ ବୁଡ଼ିକି ଥିଲୁ। କିନ୍ତୁ ଯେତେବେଳେ ଆମେମାନେ ତାଙ୍କରି ସତ୍ୟ ବାକ୍ୟ ପାଇଲୁ, ଯେତେବେଳେ ଆମେମାନେ ତାଙ୍କରି ଏହି ସତ୍ୟ ବାକ୍ୟକୁ ଯେତେବେଳେ ଆମେମାନେ ପାଇଲୁ, ଆମମାନଙ୍କୁ ଆଉ କେହି ରଖିପାରିଲେ ନାହିଁ। ପୂର୍ବରୁ ଆମେମାନେ ଯେତେବେଳେ ପୁରାତନ ସ୍ୱଭାବରେ ଥିଲୁ, ଆପଣମାନେ ନିଜେ ଟିକେ ଭାବନ୍ତୁ, ପୁରାତନ ବିଷୟ ସବୁ କଣ କଣ ଥିଲା ଆପଣମାନଙ୍କର? ଯେତେବେଳେ ଖ୍ରୀଷ୍ଟଙ୍କୁ ଆପଣମାନେ ଜାଣିନଥିଲେ, ଯେତେବେଳେ ଆପଣମାନେ ଏହି ସତ୍ୟ ବାକ୍ୟକୁ ପାଇନଥିଲେ, ସେହି ସମୟରେ ଆପଣମାନେ କିପରିକା ଥିଲେ? ସେହି ସମୟରେ ଆପଣମାନେ କିପରି ରାସ୍ତାରେ ଚାଲୁ, ସେହି ସମୟରେ ଆପଣମାନେ କିଭଳି ଜୀବନ ଅତିବାହିତ କରୁଥିଲେ? ସେହିପରିକା ସମୟରେ ଆପଣମାନେ କିପରି ପରମେଶ୍ୱରଙ୍କର ରାଜ୍ୟକୁ ଛାଡ଼ିକି କିପରି ଅନ୍ଧକାର ଦୁନିଆରେ ଥିଲେ? କିପରିକା ଆପଣମାନେ ପାପର ପଙ୍କରେ ବୁଡ଼ିଥିଲେ? ଯେତେବେଳେ ଆମେମାନେ ଖ୍ରୀଷ୍ଟଙ୍କୁ ପାଇଲୁ, ଯେତେବେଳେ ଆମେମାନେ ଖ୍ରୀଷ୍ଟଙ୍କୁ ଜାଣିଲୁ, ତାପରେ ଆମେମାନେ କଣ ହେଲୁ? ବାକ୍ୟରେ ଲେଖା ହେଇଛି ଏଫିସୀୟ 5 ପର୍ବ 8 ପଦରେ, ଆମେମାନେ କେଉଁ ଜାଗାରେ ଥିଲୁ ପୂର୍ବରୁ?
କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର।
ଦେଖିଲେ ତ, ଅନ୍ଧକାରରେ ଥିଲୁ ଆମେମାନେ। ଯେତେବେଳେ ଆମେମାନେ ସତ୍ୟ ପରମେଶ୍ୱରଙ୍କୁ ପାଇଲୁ, ସବୁ କିଛି ଛାଡି ଦେଇକି ଏହି ସତ୍ୟ ବାକ୍ୟକୁ ନେଇକି ଆଗକୁ ବଢିଲୁ। ଆଉ ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ପାଇଛନ୍ତି, ସେହି ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହେଇଛନ୍ତି, ପୁରାତନ ସବୁ ଲୋପ ପାଇଅଛି। ଆପଣମାନେ ଏବେ ଟିକେ ନିଜେ ନିଜେ ଚିନ୍ତା କରନ୍ତୁ, କଣ ପୁରାତନ ବିଷୟ ସବୁ ଲୋପ ପାଇଅଛିର ଅର୍ଥ କଣ? ପୁରାତନ ବିଷୟ, ପୁରାତନ ସ୍ୱଭାବ, ପୁରାତନ ପରିସ୍ଥିତିରେ ଆପଣମାନେ କେମିତି ଥିଲେ? ହଁ, ଠିକ ଅଛି, ଆପଣମାନେ ଦୁନିଆର ରଙ୍ଗ ରସରେ ମାତିଥିଲେ, ଆପଣମାନେ ଦୁନିଆରେ ହାୟରେ ଜୀବନ କାଟୁଥିଲେ। କିନ୍ତୁ ଯେତେବେଳେ ନୂତନ ସୃଷ୍ଟି ହେଇଛନ୍ତି, ଯେତେବେଳେ ଆମେମାନେ ଖ୍ରୀଷ୍ଟଙ୍କୁ ପାଇସାରିଛୁ, ତ ଆପଣମାନେ କେଉଁ ପରିସ୍ଥିତିରେ ଏବେ ଅଛନ୍ତି ଏବଂ ମୁଁ କେଉଁ ପରିସ୍ଥିତିରେ ଅଛି, ନିଜକୁ ନିଜେ ଟିକେ ପରୀକ୍ଷା କରିକି ଦେଖିବା। କଣ ପ୍ରକୃତରେ ମୁଁ ନୂତନ ସୃଷ୍ଟି ହେଇଛି ତ ନା ନାହିଁ? ପରମେଶ୍ୱରଙ୍କର ବାକ୍ୟ କୁହେ କଣ? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେଇ ଲୋକମାନେ ନୂତନ ସୃଷ୍ଟି ହେଇଛନ୍ତି। ତ ଆଜି ଆପଣମାନେ ନିଜକୁ ନିଜେ ପରୀକ୍ଷା କରନ୍ତୁ। ପୂର୍ବରୁ ମୁଁ ପରମେଶ୍ୱରଙ୍କୁ ନ ଜାଣି, ଖ୍ରୀଷ୍ଟ କିଏ ନ ଜାଣି, ସତ୍ୟ କଣ ନ ଜାଣି, ସତ୍ୟ ପରମେଶ୍ୱରଙ୍କର ବାକ୍ୟ କଣ ନ ଜାଣି ମୁଁ ଯେଉଁ ରାସ୍ତାରେ ଥିଲି, ପାପ କାମ କରୁଥିଲି, ଅନେକ ଲୋକମାନଙ୍କୁ ଠକୁଥିଲି, ଅନେକ ଲୋକମାନଙ୍କୁ ମିଥ୍ୟା କହୁଥିଲି, ଅନେକ ଲୋକମାନଙ୍କର ମନ୍ଦ ଚିନ୍ତା କରୁଥିଲି, ଅନେକ ଲୋକମାନଙ୍କ ସାଙ୍ଗରେ ଗାଳି ଗଲଜ ଝଗଡ଼ା କରୁଥିଲି। କିନ୍ତୁ ଯେତେବେଳେ ଖ୍ରୀଷ୍ଟଙ୍କୁ ପାଇଲି, ଏବେ ତ ମୁଁ ନିଜକୁ ବଡ଼ ବିଶ୍ୱାସୀ ବୋଲି କହୁଅଛି, ପ୍ରାର୍ଥନା କରୁଅଛି, ଚର୍ଚ୍ଚକୁ ଯାଉଅଛି, ବାକ୍ୟ ପଢୁଅଛି। କିନ୍ତୁ ଏବେ ଯାହା ବାକ୍ୟ ଆମମାନଙ୍କୁ କୁହେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ନୂତନ ସୃଷ୍ଟି ହେଇଛନ୍ତି। କଣ ମୁଁ ନୂତନ ସୃଷ୍ଟି ହେଇଛି ତ? ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ନା ଏବେ ବି ଖ୍ରୀଷ୍ଟଙ୍କୁ ପାଇଲା ପରେ, ଏହି ସତ୍ୟ ବାକ୍ୟକୁ ପାଇଲା ପରେ, ସତ୍ୟ ବିଷୟକୁ ଜାଣିଲା ପରେ, ସତ୍ୟକୁ ଆସ୍ୱାଦନ କଲା ପରେ କଣ ଏବେ ବି ମୁଁ ନୂତନ ସୃଷ୍ଟି ନ ହେଇ କଣ ସେଇ ପୁରାତନ ପାପର ପଙ୍କରେ ବୁଡ଼ିଛି କି?
ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ ମୋର ପ୍ରିୟମାନେ। ଆମେମାନେ କଣ ନୂତନ ସୃଷ୍ଟି ପାଇଛୁ ନା ନାହିଁ? ଯଦି ନୂତନ ସୃଷ୍ଟି ପାଇଛି, ନୂତନ ସୃଷ୍ଟି ହେଇଯାଇଛି, ପୁରାତନ ଲୋପ ପାଇଯାଇଛି, ନୂତନ ସବୁ ବିଷୟ ହେଇଯାଇଛି, ତେବେ ମୋର ଚିନ୍ତାଧାରା ଆଜି କଣ? ମୋର ଚାଲିଚଳନ କିପରି? ମୋର ଚିନ୍ତାଧାରା କିପରି? ମୋର ଖାଇବା ପିଇବା, କଥାବାର୍ତ୍ତା, ଚିନ୍ତାଧାରା, ପିନ୍ଧିବା, ଏଇ ସବୁ ବିଷୟରେ ମୋର କଣ କଣ ଅଛି? ମୋର ନୂତନ ସୃଷ୍ଟି ହେଇଛି ତ ନା ଆଜି ପର୍ଯ୍ୟନ୍ତ ଏହି ବାଇବେଲକୁ ଧରିକି ନାମଧାରୀ ହେଇକି ବୁଲୁନାହିଁ ତ? ଚିନ୍ତା କରନ୍ତୁ। ଯଦି ଆପଣମାନେ ଏବେ ବି ସେହି ପୁରାତନ ସ୍ୱଭାବରେ ଅଛନ୍ତି ଏବଂ ଖାଲି କେବଳ ପ୍ରଭୁ ପ୍ରଭୁ କହୁଛନ୍ତି, ଆଜି ହିଁ ପରିବର୍ତ୍ତନ ହେବାକୁ ଚେଷ୍ଟା କରନ୍ତୁ। ନିଜକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରନ୍ତୁ, ବଞ୍ଚିଯିବେ। ନହେଲେ ସମୟ ନାହିଁ। ଯେତେବେଳେ ଅନୁଗ୍ରହର ଦ୍ୱାର ବନ୍ଦ ହେବ, ଆଉ ରକ୍ଷା ନାହିଁ, କେହି ରକ୍ଷା କରିପାରିବେ ନାହିଁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।